ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଫାଇନାଲି ପିଲାମାନେ, ତୁମମାନଙ୍କର ଓଡ଼ିଆ ଏକ୍ଜାମ୍ ସରିଛି। I Hope କି ତୁମର ଓଡ଼ିଆ ଏକ୍ଜାମ୍ଟି ବହୁତ ବଢ଼ିଆ ହେଇଥିବ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିବା ତୁମମାନଙ୍କର ପିଲାମାନେ ଓଡ଼ିଆର ଆନ୍ସର୍ କି। ଓକେ, କାହାର କେତେ ମାର୍କ ରହିଛି ପିଲାମାନେ କମେଣ୍ଟ ବକ୍ସ ମାଧ୍ୟମରେ କହିବ। ନିଜ ନିଜର ପିଲାମାନେ ଆନ୍ସର୍ଟା ଦେଖିନିଅ, କାହାର କେତେ ମାର୍କ ରହିଛି ଆମର କମେଣ୍ଟ ବକ୍ସରେ ମେନସନ୍ କରିନିଅ। ଓକେ, ତୁମେମାନେ ଚାହିଁଲେ set A, set B, set C, set D ଚାରୋଟି ଯାକ ସେଟ୍ ଦେଖିପାରିବ ପ୍ରଶ୍ନ ଅନୁସାରେ। ତ ଚାଲନ୍ତୁ ଫଟାଫଟ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଇଂଲିଶର ମଧ୍ୟ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ପାଇପାରିବେ। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ତୁମର ଫାର୍ଷ୍ଟ ନମ୍ବରର ଆନ୍ସର୍ କ'ଣ ହେଇଯିବ। ଦେଖ, ଫାର୍ଷ୍ଟ ନମ୍ବର ପିଲାମାନେ କହିଛି 1 ନମ୍ବର, ଶିକର ସମୀରର ଅର୍ଥ କ'ଣ? ତ ଏହାର ଅର୍ଥ ପିଲାମାନେ ହେଇଯିବ ତୁମର ଅପସନ୍ ନମ୍ବର ବି, ଜଳକଣା ଧାରଣ କରିଥିବା ବାୟୁ। 2 ନମ୍ବର କହିଛି ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ତ ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି। ତା ଅର୍ଥ ସେଟ୍ ଏର ପିଲାମାନେ 2 ନମ୍ବରର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ସେଭଳି 3 ନମ୍ବର ପ୍ରଶ୍ନ ପଚାରିଛି କ'ଣ ପିଲାମାନେ ନା 3 ନମ୍ବର ପ୍ରଶ୍ନ କହିଛି ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଲେ? ତ 3 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସହଦେବ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ କହିଛି? ଭୀମ କେଉଁ ଦୈତ୍ୟଙ୍କୁ ମାରି ଶିବଙ୍କୁ ସହାୟତା କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଶ୍ଳେଷା। 5 ନମ୍ବର, ରାବଣର ଦୁଇ ମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ହେଇଯିବ ପିଲାମାନେ ସି ହେବ କରେକ୍ଟ ଆନ୍ସର୍, ଶୁକ ଓ ସାରଣ। 6 ନମ୍ବର କହିଛି ବୁଦବୁଦ ଶବ୍ଦର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ପାଣି ଫୋଟକା ହେବ କରେକ୍ଟ ଆନ୍ସର୍ରେ। 7 ନମ୍ବର ପ୍ରଶ୍ନ, କାହା ଆଗମନରେ କ'ଣ ଦେଇଛି ପିଲାମାନେ ନା କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲେ? ତେହାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ନିଶା। 8 ନମ୍ବର କହିଛି ଗଲାଣି ତ ଗଲା କଥାରେ ସଙ୍ଗାତ କେଉଁ କବି ଲେଖିଛନ୍ତି ପିଲାମାନେ? କବି ସୂର୍ଯ୍ୟ ବଳଦେବ ରଥ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବଳଦେବ ରଥ। 9 ନମ୍ବର କହିଛି କିଏ ମା ସୀତାଙ୍କ ଶୁଭ ଗମନକୁ ଅପେକ୍ଷା କରିଥିଲା ବୋଲି କୁହାଯାଇଛି? ତାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ତମସା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଆମେ 10 ନମ୍ବର ପ୍ରଶ୍ନର ଉତ୍ତର ଦେଖିବା। 10 ନମ୍ବର କହିଛି ଉଷାଙ୍କ ଚରଣ କ'ଣ ଆରୋହଣ କରେ ବୋଲି ବର୍ଣ୍ଣନା କରାଯାଇଛି? ଏଇଟା ପିଲାମାନେ କ'ଣ ହେଇଯିବ? ଜ୍ୟୋତି। ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଜ୍ୟୋତି ହେଇଯିବ କରେକ୍ଟ ଆନ୍ସର୍ 10 ନମ୍ବରର ସେଟ୍ ଏ। ବର୍ତ୍ତମାନ ଯିବା 11 ନମ୍ବର ପ୍ରଶ୍ନ। 11 ନମ୍ବର କହିଛି କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ମରୁ ପଥରେ। 12 ନମ୍ବର, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି ପିଲାମାନେ? କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ତନ୍ଦ୍ରା ପରଶ ଭିନ୍ନ କରି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 13 ନମ୍ବର ପିଲାମାନେ କ'ଣ ରହିଛି? 13 ନମ୍ବର କହିଛି ମନ ସୁଖ ପାଇଁ ସର୍ବଂସହା ମାଟି କ'ଣ ଦେଇଛି? ତାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ନଈ ସମୁଦ୍ରରେ ହସ କଥା। ପରବର୍ତ୍ତୀ 14 ନମ୍ବର ପ୍ରଶ୍ନ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ ଡ୍ୟାସ୍ ପଦରେ ଦଡ଼ମଡ଼ିର ଅର୍ଥ ପିଲାମାନେ କ'ଣ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 14 ନମ୍ବର ଅପସନ୍ ନମ୍ବର ସି, ଜଞ୍ଜାଳ ହେବ କରେକ୍ଟ ଆନ୍ସର୍। 15 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଅସହଯୋଗୀର ଆତ୍ମକଥା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା ପିଲାମାନେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଚଟକ ଚନ୍ଦ୍ରହାସ ଚମ୍ପୁ। ପରବର୍ତ୍ତୀ 17 ନମ୍ବର ପ୍ରଶ୍ନକୁ ଯିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ପିଲାମାନେ ଲାଇକ୍ କର, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ କାହାର କେତେ ମାର୍କ ରହିଛି ପିଲାମାନେ। 17 ନମ୍ବର ପ୍ରଶ୍ନ କହିଛି ବାଦ ବିବାଦ ସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ ପିଲାମାନେ? ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏକ ପରିବାରତ୍ୱ। ଓକେ, ଏକ ପରିବାରତ୍ୱ ହେବ କରେକ୍ଟ ଆନ୍ସର୍। 18 କହିଛି ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି ରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 18 ନମ୍ବର ଅପସନ୍ ନମ୍ବର ଏ, ସେ ଦର୍ଶାଇଛନ୍ତି ଯେ ବହୁ ପରିମାଣରେ ଗତାନୁଗତିକତାର ଦାସ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କହିଛି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ପିଲାମାନେ ହେଇଯିବ କରେକ୍ଟ ଆନ୍ସର୍, ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ ପିଲାମାନେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୁଇ ଭାଗରେ। 21, ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ତ ସେମାନଙ୍କୁ କୁହାଯାଉଥିଲା ପିଲାମାନେ ରିଙ୍ଗ ଲିଡର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ 22 ନମ୍ବର ପ୍ରଶ୍ନକୁ ଦେଖିବା। 22 ନମ୍ବର ପ୍ରଶ୍ନଟି ପିଲାମାନେ କହିଛି କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅନ୍ନଦା ଶଙ୍କର ରାୟ ହେବ କରେକ୍ଟ ଆନ୍ସର୍।
23 ନମ୍ବର ପ୍ରଶ୍ନ ପିଲାମାନେ କ'ଣ କହିଛି ନା, ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଲେ ରେ? ଅପସନ୍ ବି ହେବ ପିଲାମାନେ କରେକ୍ଟ ଆନ୍ସର, 1886ରେ। 24, ମଣିଷକୁ ନ ବଦଳେଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ତାର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ଡି, ପୁରୁଣା ସମାଜ ହେବ କରେକ୍ଟ ଆନ୍ସର। 25, କେଉଁ ପତ୍ରିକାରେ ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ ଅଟେ ପିଲାମାନେ? ତାର ଆନ୍ସର ହେଇଛି ଅପସନ୍ ନମ୍ବର ବି, ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? 26 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ବସନ୍ତ କଳି କୋକିଳ। ବସନ୍ତ କୋକିଳ ପିଲାମାନେ ଗଙ୍ଗାଧରଙ୍କ ରଚନା ନୁହେଁ। 27 ନମ୍ବର କହିଛି, ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି? ତ 27 ନମ୍ବରର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଶିକ୍ଷିତ ମଣିଷର ଶଠତା ଆଉ ସ୍ୱାର୍ଥପରତା। 28 କହିଛି, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, 3 ଟଙ୍କା 12 ଅଣା। 3 ଟଙ୍କା 12 ଅଣା, ବୁଝିଲା? 28 ନମ୍ବରର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 29 ନମ୍ବର। 29 ନମ୍ବର ପିଲାମାନେ କ'ଣ କହିଛି ଦେଖିନିଅ। 29 କହିଛି, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମର ଯିବା ପାଇଁ ମାନେ ପ୍ରସ୍ତାବ ଦେଇଥିଲେ? ଏଇଟା ହେଇଯିବ ଅପସନ୍ ନମ୍ବର ବି, 12 ଜଣ ଯୋଦ୍ଧା। ପରବର୍ତ୍ତୀ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ କହିଛି, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠିକି ଡାକି ନାହିଁ, ଏ କଥା କିଏ କହିଥିଲେ ପିଲାମାନେ? 30 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅଶୋକ। 31 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତ ନିଆଯାଇଛି? ଏହାର ପିଲାମାନେ କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ବି, ମହାଭାରତ। 32 ନମ୍ବର, ବୁଦ୍ଧ ଓ ମହାବୀର ଜୀନ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ? ଏହାର ଆନ୍ସର ହେଇଛି ଅପସନ୍ ନମ୍ବର ବି, ଅଶ୍ୱତ୍ଥ। ପରବର୍ତ୍ତୀ 33 ନମ୍ବର ପ୍ରଶ୍ନ। 33 ନମ୍ବର କହିଛି, କିଏ କଲମଟି ବିକ୍ରି କରିଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? ତାର ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ପ୍ରୀତି। 34, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି? ଏଇଟା ହେଇଯିବ କ'ଣ? ଅପସନ୍ ନମ୍ବର ବି ପିଲାମାନେ, ବେବି। 35 ନମ୍ବର, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି ପିଲାମାନେ? ଏହା ପିଲାମାନେ ଅପସନ୍ ନମ୍ବର ସିର ଉକ୍ତି ହେଲା। ମାନେ ଧରମାର ମା କହିଥିଲା ଧରମାକୁ, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏଇଟା ଧରମାର ମା ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ 36 ନମ୍ବର ପ୍ରଶ୍ନକୁ ଯିବା। 36 ନମ୍ବର ପ୍ରଶ୍ନଟି କ'ଣ କହିଛି ନା, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ, ସେହି ପଦବିନ୍ୟାସକୁ ପିଲାମାନେ କ'ଣ କୁହାଯାଏ? ପଦବିନ୍ୟାସ ସଜ୍ଜୀକରଣ ପିଲାମାନେ ଆସକ୍ତି ବୋଲି କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 37 ନମ୍ବର, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଦୁଇଟା ପିଲାମାନେ ସରଳ ବାକ୍ୟର ସଂଯୋଗରେ କେଉଁ ବାକ୍ୟଟି ଗଠିତ ହୋଇଥାଏ? ଯୌଗିକ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 37ର ଅପସନ୍ ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେବା 38 ନମ୍ବର। 38 କହିଛି, ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଦେଖ, ବିସ୍ମୟ ସୂଚକ ବାକ୍ୟ ହେବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 39 ନମ୍ବର କହିଛି, ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟିର ସଂକ୍ଷେପଣ କାହା ଦ୍ୱାରା ହୋଇଅଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଉପସର୍ଗ ଦ୍ୱାରା ହୋଇଅଛି। ନଟ୍ୱ ବିଧି କ'ଣ ପିଲାମାନେ? ନ ସ୍ଥାନରେ ନ ହେବା, ଅପସନ୍ ଏ ହେବା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା ଆମେ 41 ନମ୍ବର ପ୍ରଶ୍ନ। 41 ନମ୍ବର ପ୍ରଶ୍ନ କହିଛି ପିଲାମାନେ, ସାତ ପ୍ରତ୍ୟୟଯୁକ୍ତ ହେଲେ କ'ଣ ହୁଏ ପିଲାମାନେ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଦନ୍ତେଶଟା କେବେ ମଧ୍ୟ ମୂର୍ଦ୍ଧନ୍ୟସ ହୁଏ ନାହିଁ। 42 କହିଲା, କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ସି ପିଲାମାନେ ଯାଜ୍ଞସେନୀ ହେବ କରେକ୍ଟ ଆନ୍ସର। 43, ତଳଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ ପିଲାମାନେ? ଗୋଲୋକ ବିହାରୀ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 44 ନମ୍ବର ପ୍ରଶ୍ନ, ଚୋଖୀ ରାଗରେ ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ ପିଲାମାନେ? କେଉଁଟା ଠିକ୍ ନୁହେଁ ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଚତୁର୍ଥ ପାଦରେ 15ଟି ଅକ୍ଷର ଥାଏ, ଏଇଟା ଠିକ୍ ହେବନି ହେଲା। 45 ନମ୍ବର ପ୍ରଶ୍ନ ଦେଖିବା। 45 ନମ୍ବର କହିଛି, ବରଜୀବ ରସେ ଦେଇ ମାନସ, ଏଇ ବରଜୀ ବରସେ ଅମେଧ୍ୟ ଗ୍ରାସ, ଏହା କେଉଁ ଅଳଙ୍କାର ପିଲାମାନେ? ଏଇଟା ହେଉଛି ଯମକ ଅଳଙ୍କାର, ଅପସନ୍ ଏ ହେବ କରେକ୍ଟ ଆନ୍ସର। 46 ନମ୍ବର ପ୍ରଶ୍ନ କହିଛି, ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ? ତ ଉତ୍ପ୍ରେକ୍ଷା ଅଳଙ୍କାରରେ ପିଲାମାନେ କ'ଣ ହେଇଥାଏ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁରେ ତର୍କନା ହୋଇଥାଏ। 47, ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ? ତ ଅପସନ୍ ଡି ହେବ କରେକ୍ଟ ଆନ୍ସର, ନୀରବ ଅର୍ଥ ପ୍ରକାଶକ ରୂଢ଼ି ଦେଖିବାକୁ ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, 48 ନମ୍ବର, ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ? ତନ ତନ ପରୀକ୍ଷା ପିଲାମାନେ ହେବ କରେକ୍ଟ ଆନ୍ସର, 48ର ବି, ତନ ତନ ପରୀକ୍ଷା। 49 କହିଛି, ଓଟ ମୁହଁରେ ଜିରାର ଶବ୍ଦ, ଏ ଜିରାର ଅର୍ଥ କ'ଣ? ତ ଏଇଟା ପିଲାମାନେ କ'ଣ? ଅଧିକ ଆଶାୟୀ ଅଧା ଜିନିଷ ପାଇବା। 50 ନମ୍ବର ପ୍ରଶ୍ନ। 50 ନମ୍ବର ପ୍ରଶ୍ନ କ'ଣ ରହିଛି? ତା ପୂର୍ବରୁ ସମସ୍ତଙ୍କୁ କହୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଇଂଲିଶର ସବଜେକ୍ଟିଭ ଅବଜେକ୍ଟିଭ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଓକେ, ଖୁବ୍ ଶୀଘ୍ର ନେଇକି ଆସିବା, ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର। ଦେଖ ପିଲାମାନେ, ଫୁଲ ଯୋଗୁଁ ଉଭା, ପଣ୍ଡିତ ଯୋଗୁଁ ସଭା, ବକ୍ତବ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଏ ପିଲାମାନେ କ'ଣ ହେଇଛି? ଅପସନ୍ ନମ୍ବର ଏ, ଉଭୟ ଶୋଭାବର୍ଦ୍ଧକ।
ତ ଇଏ ଥିଲା ତୁମମାନଙ୍କର ଆଜିର MIL board ଏକ୍ଜାମର କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ ନିଜର ସାଙ୍ଗମାନଙ୍କ ସହିତ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ ପ୍ରଭୁ।